ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଢାବାରେ ଖାଇବା ପାଇଁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଢାବାର ଗ୍ରେଭି ଆଇଟମ୍ ଗୁଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ କମ୍ ସମୟରେ ବନିଯାଉଥିବା ଗୋଟିଏ ଟେଷ୍ଟି ଆଉ ଚଟପଟା ଚିକେନ୍ ମସଲାର ରେସିପି। ଢ଼ାବା ସ୍ଟାଇଲ୍ ଚିକେନ୍ ମସଲା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଏହା ଘରର ସେଇ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ହିଁ ପ୍ରସ୍ତୁତ ହୋଇଥାଏ, ଯେଉଁଗୁଡ଼ା ଆମ ରୋଷେଇ ଘରମାନଙ୍କରେ ସବୁବେଳେ ହିଁ ଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଢ଼ାବା ସ୍ଟାଇଲ୍ ଚିକେନ୍ ମସଲାକୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଏଇ ଟେଷ୍ଟି ଚିକେନର ରେସିପିକୁ ବନେଇବା ପାଇଁ ମୁଁ ଏଇଠି 800 ଗ୍ରାମ ପାଖାପାଖି ଟିକେ ବଡ଼ ସାଇଜ୍ର ପିସ୍ ଗୁଡ଼ାକ ନେଇଛି। ମୁଁ ଏହାକୁ ଭଲ ଭାବେ ଧୋଇ ନେଇଛି ଆଉ ଏଥିରେ ଯେଉଁ ଲେଗ୍ ପିସ୍ ଗୁଡ଼ାକ ଅଛି, ସେଥିରେ ଏମିତି ଟିକେ କଟ୍ ଲଗେଇ ଦେଇଛି, ଯାହାଫଳରେ ମସଲା ସବୁ ଚିକେନ୍ ଭିତରକୁ ଆରାମରେ ପଶିପାରିବ। ସେଥିପାଇଁ ଆମେ ଏହାକୁ ଏବେ ଟିକେ ମ୍ୟାରିନେଟ୍ କରିବା। ଆମେ ଏଥିରେ 2 ବଡ଼ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେବା। ଏହାଦ୍ୱାରା କରିର କଲର୍ ବହୁତ ଭଲ ଆସିଥାଏ। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ସହ ଅଧା ଲେମ୍ବୁକୁ ଏଥିରେ ଚିପୁଡ଼ି ସବୁ ଜିନିଷକୁ ଚିକେନ୍ ଦେହରେ ବହୁତ ଭଲ ଭାବରେ ଗୋଳାଇ ନେବା। ଚିକେନର ମସଲା ତିଆରି ହେବା ପାଇଁ ଯେତେ ସମୟ ଲାଗିବ ବା ସେତିକି ସମୟ ଯାଏଁ ହିଁ ଆମେ ଏଇ ଚିକେନକୁ ଏମିତି ଘୋଡ଼େଇକି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ୟାର ମସଲାକୁ ରେଡ଼ି କରିବା। ଏପଟେ ମୁଁ ଗୋଟେ କରେଇରେ 3 ବଡ଼ ଚାମଚ ସୋରିଷ ତେଲକୁ ଟିକେ ଗରମ କରିନେଉଛି। ତେଲ ଟିକେ ଗରମ ହୋଇଗଲା ପରେ ମୁଁ ଏଥିରେ କିଛି ଗୋଟା ଗରମ ମସଲାକୁ ଦେଇ କିଛି ସମୟ ପାଇଁ ୟାକୁ ଟିକେ ଭାଜି ନେବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଛୋଟ ଚାମଚ ଗୋଟା ଜିରା, 2ଟି ତେଜପତ୍ର, 2ରୁ 3ଟା ଡାଲଚିନିର ଖଣ୍ଡ, 4ରୁ 5ଟି ଅଳେଇଚ, ଗୋଟେ ଷ୍ଟାର ଫୁଲ, 8ରୁ 10ଟି ଗୋଲମରିଚ, ଗୋଟେ ବଡ଼ ଅଳେଇଚ ଓ 4ରୁ 5ଟି ଲବଙ୍ଗକୁ 8ରୁ 10 ସେକେଣ୍ଡ ପାଇଁ ଟିକେ ଭାଜି ନେଇଛି। ଏଇ ଗୋଟା ଗରମ ମସଲା ଦେହରୁ ଯେତେବେଳେ ଗୋଟେ ସୁନ୍ଦର ବାସ୍ନାଟିଏ ଆସିବ, ସେତେବେଳେ ଆମେ ଗ୍ୟାସକୁ ହାଇ କରି ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟି ଏଥିରେ ପକାଇବା ଏବଂ ୟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେବା ଓ ୟାକୁ ବି ପିଆଜ ସହ ବହୁତ ଭଲ ଭାବରେ ଭାଜି ନେବା। ମସଲାକୁ ଆମେ ଯେତେ ଭଲ ଭାବରେ ଭାଜିବା, ଚିକେନର ଗ୍ରେଭି ଆମର ସେତେ ଟେଷ୍ଟି ହେବ। ଅଦା ରସୁଣ ପେଷ୍ଟ ସାଙ୍ଗକୁ ଆମେ ଏଥିରେ ଗୁଣ୍ଡ ମସଲା ଗୁଡ଼ା ମଧ୍ୟ ଦେଇଦେବା। ମୁଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ ଦେଇଛି। ଗୋଟେ ଛୋଟ ଚାମଚ ଏଥିରେ ଟିକେ ରାଗବାଲା ଲଙ୍କା ଗୁଣ୍ଡ ବି ଦେଇଦେଇଛି। ଏମିତିରେ ବି ଏଇ ରେସିପିଟା ଟିକେ ସ୍ପାଇସି ଆଉ ଚଟପଟା ବନେ, କିନ୍ତୁ ରାଗକୁ ଆପଣ ନିଜ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ସବୁ ମସଲା ଗୁଣ୍ଡକୁ ବି ଆମେ ଏପଟେ ଭଲ ଭାବରେ ଭାଜି ନେଇଛେ। ମସଲା ଠିକ୍ରେ ଭାଜି ହୋଇଗଲା ପରେ ଆମେ ଏଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେବା। ଆଉ ଏଇ ବାଉଲରେ ଯେଉଁ ଟିକେ ମସଲା ଲାଗିଛି, ଆମେ ସେଥିରେ ପାଣି ମିଶାଇ ପରେ ୟୁଜ୍ କରିନେବା। ଚାଲନ୍ତୁ, ମସଲା ସହ ଚିକେନକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ୟାକୁ ଘୋଡ଼ାଇ ଏବେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 10 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଚିକେନକୁ ଆଉ ଗୋଟେ ଥର ଭଲ ଭାବରେ ଚଲେଇବା। ଚିକେନ ପୁରାପୁରି ସିଝିବାକୁ ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ୟାକୁ ଭଲ ଭାବରେ ଚଲେଇ ସାରିଲା ପରେ ଆମେ ୟାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଘୋଡ଼େଇକି ସିଝେଇବା, ଯାହାଦ୍ୱାରା ଚିକେନ ଆମର ପୁରାପୁରି ସିଝିଯିବ। ଏପଟେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଚିକେନରୁ ଯେଉଁ ପାଣି ବାହାରିଥିଲା, ସେଇ ପାଣିରେ ଚିକେନ ଆମର କେତେ ବଢ଼ିଆ ଭାବରେ ସିଝିଗଲାଣି। ଆପଣମାନେ ଦେଖିକି ଏହାକୁ ବୁଝିପାରୁଥିବେ, 90% ଚିକେନ ଆମର ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଟମାଟୋର ପେଷ୍ଟକୁ ଦେଇଦେବା। ଆଉ ଏଇ ରେସିପିକୁ ଆଉ ଟିକେ ଚଟପଟା କରିବା ପାଇଁ ଏଥିରେ ଅଧା କପ୍ ବା ଗୋଟେ ଛୋଟ ଗିନାରେ ଗିନେ ଦହିକୁ ଭଲ ଭାବରେ ଫେଣ୍ଟିକି ଏଥିରେ ପକାଇବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ନିହାତି କରିଦେବେ, ନହେଲେ ଦହି ଆମର ଫାଟିଯିବ। ଏଥିରେ ଯେଉଁ ଦହିକୁ ଆପଣମାନେ ୟୁଜ୍ କରୁଛନ୍ତି, ଇଏ ଦହି ଯଦି ଟିକେ ବେଶୀ ଖଟା ଅଛି, ତାହେଲେ ଆପଣ ଦହିର ମାତ୍ରାକୁ ଟିକେ କମ୍ କରିଦିଅନ୍ତୁ। ନଚେତ୍ ମ୍ୟାରିନେଟ୍ କରିବା ସମୟରେ ଆମେ ଚିକେନରେ ଯେଉଁ ଲେମ୍ବୁକୁ ଚିପୁଡ଼ିଥିଲେ, ସେ ଲେମ୍ବୁକୁ ଚିପୁଡ଼ିବେନି, ନହେଲେ ଚିକେନ ମସଲାଟା ଆମର ବହୁତ ଖଟା ହୋଇଯିବ।
ଏପଟେ ଟମାଟୋ ପେଷ୍ଟ ଆଉ ଦହିକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଚିକେନକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଯାଏଁ ସିଝେଇ ନେଇଛେ। ଏଇ ଦେଖନ୍ତୁ, ଚିକେନ ମସଲାଟି ଆମର ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଚିକେନ ଭଲରେ ସିଝି ମଧ୍ୟ ଯାଇଛି। ଚିକେନର ଗ୍ରେଭି ରେଡ଼ି ହୋଇଗଲାଣି। ଆମେ ଏବେ ଏଥିରେ ପାଣି ଦେବା। ମୁଁ ଆଜି ଏଇ ଚିକେନକୁ ରୁଟି ସହ ଖାଇବା ପାଇଁ ତିଆରି କରୁଛି, ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇ ଦେବି। କିନ୍ତୁ ଆପଣ ଯଦି ଏଇ ସେମ୍ ରେସିପିକୁ ଭାତ ସାଙ୍ଗରେ ଖାଇବା ପାଇଁ ବନାଉଥିବେ ବା ଆପଣଙ୍କୁ ଚିକେନରେ ଯଦି ଟିକେ ଅଧିକା ଝୋଳ ପସନ୍ଦ, ତାହେଲେ ଆପଣ ଆଉ ଗୋଟେ କପ୍ ଅଧିକା ପାଣି ମଧ୍ୟ ଏଥିରେ ମିଶାଇ ପାରିବେ। ମୁଁ ପାଣିକୁ ଏଥିରେ ଦେଇସାରିଲା ପରେ ଗୋଟେ ଛୋଟ ଚାମଚ ଚିକେନ ମସଲା ଗୁଣ୍ଡକୁ ଦେଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇଛି। ଚିକେନଟା ଆମର ବହୁତ ଭଲରେ ସିଝି ଯାଇଥିଲା, ସେଥିପାଇଁ ପାଣି ଦେଇସାରିଲା ପରେ ଯେତେବେଳେ ଏଥିରେ ଗୋଟେ ଭଲ ଫୁଟ ଆସିଯିବ, ସେଇ ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏହାକୁ ଟିକେ ଭଲ ଭାବେ ଚଲେଇବା। ଆମେ ପ୍ରଥମରୁ ହିଁ ଏଥିରେ ଲୁଣକୁ ଦେଇ ଦେଇଥିଲେ, ସେଥିପାଇଁ ଆଉ ଏଥିରେ ଲୁଣ ଲାଗିବନି। ତଥାପି ଆପଣ ଏହାକୁ ଟିକେ ଚେକ୍ କରିନେବେ। ଶେଷରେ ଆମେ ଏଥିରେ କିଛି ଫ୍ରେଶ୍ କଟା ହୋଇଥିବା ଧନିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡକୁ ଦେଇ ୟାକୁ ବହୁତ ଭଲ ଭାବରେ ମିଶାଇଦେବା। ଆପଣ ଦେଖିପାରୁଥିବେ, ରୁଟି ସାଙ୍ଗରେ ଖାଇବା ପାଇଁ ଆମେ ଏଥିରେ ଗ୍ରେଭିକୁ ଏମିତି ଟିକିଏ ଗାଢ଼ା ରଖିଛେ ଆଉ ୟା ଦେହରୁ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଢାବା ଗୁଡ଼ିକରେ ଯେମିତି ଚିକେନ କଷା କି ଚିକେନ ଗ୍ରେଭିର ବାସ୍ନା ଆସୁଥାଏ, ସେମିତି ହିଁ ବାସ୍ନା ଏଥିରୁ ଆସୁଛି। ଏଇ ପ୍ରଣାଳୀରେ ଯଦି ଆପଣ ବି ଘରେ ଏମିତି ଚିକେନ ମସଲାକୁ ପ୍ରସ୍ତୁତ କରିବେ, ବିଶ୍ୱାସ କରନ୍ତୁ, ଆପଣ ୨ଟା ଜାଗାରେ ୪ଟି ରୁଟି ଖାଇଦେବେ। ଯଦି ଆପଣ ଟିକିଏ ରାଗ ଆଉ ଟିକେ ଚଟପଟା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଜିର ଏଇ ଢ଼ାବା ଷ୍ଟାଇଲରେ ପ୍ରସ୍ତୁତ ହୋଇଥିବା ଚିକେନ ମସଲାକୁ ଆପଣ ନିହାତି ବନାନ୍ତୁ। ଆପଣଙ୍କୁ ଏହା ଡେଫିନେଟଲି ପସନ୍ଦ ଆସିବ। ଝଟପଟ ପ୍ରସ୍ତୁତ ହେଉଥିବା ଆଜିର ଏଇ ଢ଼ାବା ଷ୍ଟାଇଲ ଚିକେନ ମସଲାକୁ ଆପଣ ଥରେ ନିଶ୍ଚିତ ବନାନ୍ତୁ ଏବଂ ଏହାକୁ ରୁଟି ନହେଲେ ଭାତ ସହ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହା ବହୁତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।